କ'ଣ ପଢିବା ବିଷୟ? ବର୍ଗ ଏବଂ ବର୍ଗମୂଳ। ବୁଝିହେଲା? ଦେଖ, ଫାଷ୍ଟ କ୍ୱେଶ୍ଚିନ୍ ନମ୍ବର 1 ଦେଇଛି, ନିମ୍ନ ଗଣନ ସଂଖ୍ୟା ଗୁଡ଼ିକର ବର୍ଗ ନିର୍ଣ୍ଣୟ କର। କ'ଣ ନିର୍ଣ୍ଣୟ କରିବା? ବର୍ଗ। କ'ଣ? ବର୍ଗ। ପ୍ରଥମେ ଦେଖ, ପ୍ରଥମେ ଆମେ ବର୍ଗ ନିର୍ଣ୍ଣୟ କରିବା। କ'ଣ ନିର୍ଣ୍ଣୟ କରିବା? ବର୍ଗ। ଏକର ବର୍ଗ। କ'ଣ? ଏକର ବର୍ଗ। ଏକର ବର୍ଗ କହିଲେ କ'ଣ? ଏକର ସ୍କୋୟାର। କ'ଣ? ଏକର ସ୍କୋୟାର। ଅର୍ଥାତ୍ ଏକକୁ ଏକ ଦ୍ୱାରା ଗୁଣିଲେ ଏକର ବର୍ଗ ପାଇବା। ବର୍ଗ କେମିତି ନିର୍ଣ୍ଣୟ କରିବ? କୌଣସି ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଗୁଣିଲେ, କ'ଣ? କୌଣସି ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଗୁଣିଲେ ଆମେ କ'ଣ ପାଇପାରିବା? ବର୍ଗ ପାଇପାରିବା। ଧର ଏକର ବର୍ଗ କେତେ? ଏକ ଗୁଣନ ଏକ ଇକ୍ୱାଲ ଟୁ କେତେ? ଏକ। ଦୁଇର ବର୍ଗ କେତେ ହେବ? ଦୁଇର ବର୍ଗ କେତେ? ଦୁଇ ଗୁଣନ ଦୁଇ ଇକ୍ୱାଲ ଟୁ କେତେ? ଚାରି। ତିନିର ବର୍ଗ କେତେ ହେବ? ତିନି ଗୁଣନ ତିନି ଇକ୍ୱାଲ ଟୁ ନଅ। ବୁଝିପାରିଲ? କୌଣସି ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଗୁଣିଦେଲେ ଆମେ କ'ଣ ପାଇବା? ତାର ବର୍ଗ ପାଇପାରିବା। ବୁଝିପାରିଲ? କୌଣସି ସଂଖ୍ୟାର ବର୍ଗ କେମିତି ନିର୍ଣ୍ଣୟ କରିବ? ସେହି ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଗୁଣିଦେଲେ ତାର କ'ଣ ପାଇଯିବ? ବର୍ଗ। ତିନିର ବର୍ଗ କେତେ? ନଅ। ଦୁଇର ବର୍ଗ କେତେ? ଚାରି। ଏକର ବର୍ଗ କେତେ? ଏକ। ପାଞ୍ଚର ବର୍ଗ କେତେ ହେବ? ପାଞ୍ଚ ଗୁଣନ ପାଞ୍ଚ, ପାଞ୍ଚ ପଞ୍ଚା କେତେ? 25। ପାଞ୍ଚର ବର୍ଗ କେତେ ହେବ? 25। ବୁଝିପାରିଲ ବର୍ଗ କେମିତି ନିର୍ଣ୍ଣୟ କରାଯାଏ? ତେଣୁ ପ୍ରଥମ ପ୍ରଶ୍ନ ଦେଇଛି, 1 ନମ୍ବର କ୍ୱେଶ୍ଚିନ୍, ଏ ହେଉଛି ଅନୁଶୀଳନୀ 6A। କ'ଣ? ଅନୁଶୀଳନୀ 6 ରେ ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ନିମ୍ନ ଗଣନ ସଂଖ୍ୟା ଗୁଡ଼ିକର ବର୍ଗ ନିର୍ଣ୍ଣୟ କର। ଅର୍ଥାତ୍ 27ର ବର୍ଗ ନିର୍ଣ୍ଣୟ କରିବ, 37ର ବର୍ଗ ନିର୍ଣ୍ଣୟ କରିବ, 46ର ବର୍ଗ ନିର୍ଣ୍ଣୟ କରିବ। କେମିତି ନିର୍ଣ୍ଣୟ କରିବ? 27 ଲେଖିଲ, 27ର ବର୍ଗ ନିର୍ଣ୍ଣୟ କରିବ କେମିତି? 27କୁ 27ରେ କ'ଣ କରିବ? ଗୁଣିଦେବ। କ'ଣ କରିବ? 27କୁ 27ରେ ଗୁଣିଦେଲେ ତାର ବର୍ଗ ତୁମେ ପାଇଯିବ। 27ର ବର୍ଗ ବାହାର କରିବା ପାଇଁ ହେଲେ 27କୁ 27ରେ କ'ଣ କରିବ? ଗୁଣିବ। କେତେ ହେଇଯିବ? 729। ତେଣୁ 27ର ବର୍ଗ କେତେ ହେଲା? 729। ବୁଝିପାରିଲ? ସେଇଭଳି 37ର ବର୍ଗ, 37ର ବର୍ଗ ନିର୍ଣ୍ଣୟ କରିବାକୁ ହେଲେ କ'ଣ କରିବ? 37 ଗୁଣନ 37। 37କୁ 37ରେ ଗୁଣିଦେଲେ କେତେ ହେଇଯିବ? 37କୁ 37ରେ ଗୁଣିଲେ କେତେ ହେବ? ଏଭଳିଆ 37କୁ 37ରେ କ'ଣ କରିବ? ଗୁଣିବ। ଗୁଣିଲେ କେତେ ହେବ? 1369। 1369। ଅର୍ଥାତ୍ 37କୁ 37ରେ ଗୁଣିଦେଲେ କେତେ ପାଇଗଲ? 1369। ତେଣୁ 37ର ବର୍ଗ କେତେ ହେବ? 1369। ବୁଝିହେଲା ବର୍ଗ କିଭଳି ନିର୍ଣ୍ଣୟ କରାଯାଏ? ଯେକୌଣସି ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଗୁଣିଲେ ତାର ବର୍ଗ ନିର୍ଣ୍ଣୟ କରିପାରିବ। ତେଣୁ ଏଗୁଡ଼ିକ କରିବ ତୁମେ। 46କୁ 46 ଗୁଣିଦେଲେ ଯାହା ହେଲା, ସେଇଟା ହେଲା 46ର ବର୍ଗ। 118କୁ 118 ସହିତ ଗୁଣିବ, ତୁମେ ପାଇବ କ'ଣ? 118ର ବର୍ଗ। 225କୁ 225ରେ ଗୁଣିଦେଲେ ତୁମେ 225ର ବର୍ଗ ନିର୍ଣ୍ଣୟ କରିପାରିବ। ବୁଝିହେଲା? ନମ୍ବର 2 ଦେଇଛି, ନିମ୍ନ ସଂଖ୍ୟା ଗୁଡ଼ିକ ପୂର୍ଣ୍ଣ ବର୍ଗ ସଂଖ୍ୟା ନୁହନ୍ତି କି? କାରଣ ଦର୍ଶାଅ। ଏଇଥିରେ କେତେ ଗୁଡ଼ିଏ ସଂଖ୍ୟା ଅଛି ଏବଂ ସେ କହିଛି ଏଗୁଡ଼ିକ ପୂର୍ଣ୍ଣ ବର୍ଗ ସଂଖ୍ୟା ନୁହନ୍ତି। ପୂର୍ଣ୍ଣ ବର୍ଗ ସଂଖ୍ୟା କଣ ଆଗ ବୁଝ। କଣ ଶିଖିବ? ପୂର୍ଣ୍ଣ ବର୍ଗ ସଂଖ୍ୟା କାହାକୁ କୁହାଯାଏ? ଏଇଠି ଦେଖ, ଏକର ବର୍ଗ କେତେ ହେଲା? ଏକ ଗୁଣନ ଏକ ଇକ୍ୱାଲ ଟୁ ଏକ। ଦୁଇର ବର୍ଗ କେତେ ହେବ? ଦୁଇ ଗୁଣନ ଦୁଇ ଇକ୍ୱାଲ ଟୁ କେତେ? ଚାରି। ତିନିର ବର୍ଗ କେତେ ହେବ? ତିନି ଗୁଣନ ତିନି ଇକ୍ୱାଲ ଟୁ କେତେ? ନଅ। ଚାରିର ବର୍ଗ କେତେ ହେବ? ଚାରି ଗୁଣନ ଚାରି ଇକ୍ୱାଲ ଟୁ କେତେ? 16। ପାଞ୍ଚର ବର୍ଗ କେତେ ହେବ? ପାଞ୍ଚ ଗୁଣନ ପାଞ୍ଚ ଇକ୍ୱାଲ ଟୁ କେତେ? 25। ଛଅର ବର୍ଗ କେତେ ହେବ? ଛଅ ଗୁଣନ ଛଅ ଇକ୍ୱାଲ ଟୁ କେତେ? 36। ସାତର ବର୍ଗ କେତେ ହେବ? ସାତ ଗୁଣନ ସାତ ଇକ୍ୱାଲ ଟୁ କେତେ? 49। ଆଠର ବର୍ଗ 64, ନଅର ବର୍ଗ 81, 10ର ବର୍ଗ ଦଶ ଦଶା 100, 11ର ବର୍ଗ 121, 12ର ବର୍ଗ 144। ତୁମେ ମିନିମମ୍ 1 ଠାରୁ 30 ପର୍ଯ୍ୟନ୍ତ ବର୍ଗକୁ ପୁରା ମୁଖସ୍ଥ କରିକି ମନେ ରଖିବ। ବୁଝିହେଲା? ତ ଆମେ ଜାଣିଲେ ଯେ ଏକର ବର୍ଗ କେତେ? ଏକ। ଦୁଇର ବର୍ଗ କେତେ? ଚାରି। ତିନିର ବର୍ଗ କେତେ? ନଅ। ଚାରିର ବର୍ଗ କେତେ? 16। ପାଞ୍ଚର ବର୍ଗ କେତେ? 25। ଛଅର ବର୍ଗ କେତେ? 36। ସାତର ବର୍ଗ ହଉଛି 49। ତ କଣ କଣ ଆମେ ପ୍ରଥମେ ପାଇଲେ? 1, 4, 9, 16, 25, 49, ଏମିତି ଆଗକୁ ବହୁତ ଗୁଡ଼ିଏ ଗଣନ ସଂଖ୍ୟା ଅଛି ବା ପୂର୍ଣ୍ଣ ସଂଖ୍ୟା ଅଛି। ତେବେ ଏଇଗୁଡ଼ିକର ବର୍ଗ ମୂଳ ଆମେ ନିର୍ଣ୍ଣୟ କରିପାରିବା। ଯେଉଁ ଗଣନ ସଂଖ୍ୟାର ବା ଯେଉଁ ପୂର୍ଣ୍ଣ ସଂଖ୍ୟାର ଆମେ ବର୍ଗମୂଳ ନିର୍ଣ୍ଣୟ କରିପାରିବା, କ'ଣ ନିର୍ଣ୍ଣୟ କରିପାରିବା? ବର୍ଗମୂଳ ନିର୍ଣ୍ଣୟ କରିପାରିବା, ତାକୁ ଆମେ କ'ଣ କହିବା? ପୂର୍ଣ୍ଣ ବର୍ଗ ସଂଖ୍ୟା। 4ର ବର୍ଗମୂଳ କେତେ? 2। 1ର ବର୍ଗମୂଳ କେତେ? 1। ମନେ ରଖ, 3ର ବର୍ଗ କେତେ? 9। 9ର ବର୍ଗମୂଳ କେତେ ହେବ? 3। 4ର ବର୍ଗ କେତେ? 16। 16ର ବର୍ଗମୂଳ କେତେ? 4। 5ର ବର୍ଗ କେତେ? 25। 25ର ବର୍ଗମୂଳ କେତେ? 5। ବୁଝିପାରିଲ ନା? 5ର ବର୍ଗ 25 ଏବଂ 25ର ବର୍ଗମୂଳ କେତେ ହେବ? 5। 16ର ବର୍ଗମୂଳ କେତେ? 4। 36ର ବର୍ଗମୂଳ କେତେ? 6। 49ର ବର୍ଗମୂଳ 7। ବୁଝିହେଲା? ତେଣୁ ଯେଉଁଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା, ବୁଝିପାରିଲ କେଉଁ ଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା? ଯେଉଁ ସଂଖ୍ୟା ମାନଙ୍କର ବର୍ଗମୂଳ ଗୋଟିଏ ପୂର୍ଣ୍ଣ ସଂଖ୍ୟା, ଯେଉଁ ସଂଖ୍ୟା ମାନଙ୍କର ବର୍ଗମୂଳ ଗୋଟିଏ ପୂର୍ଣ୍ଣ ସଂଖ୍ୟା, ଏଟା ପ୍ଲସ୍ ଅର ମାଇନସ୍ ଲେଖାଯାଏ, +5 ଅର -5। କାହିଁକି ନା -5କୁ -5ରେ ଗୁଣିଲେ ମଧ୍ୟ +25 ହେବ, +5କୁ +5ରେ ଗୁଣିଲେ ମଧ୍ୟ +25 ହେବ। ତେଣୁ 9ର ବର୍ଗମୂଳ କ'ଣ କୁହାଯାଏ? ପ୍ଲସ୍ ଅର ମାଇନସ୍। 16ର ବର୍ଗମୂଳ ମଧ୍ୟ ପ୍ଲସ୍ ଅର ମାଇନସ୍ 4। 25ର ବର୍ଗମୂଳ ହେଉଛି ପ୍ଲସ୍ ଅର ମାଇନସ୍ 5। ତ ଏଠି ଆମେ ଦେଖିଲେ ଯେ 9ର ବର୍ଗମୂଳ 3, 16ର ବର୍ଗମୂଳ 4, 25ର ବର୍ଗମୂଳ 5। ଅର୍ଥାତ୍ 25ର ବର୍ଗମୂଳ 5। ଅର୍ଥାତ୍ ଯେଉଁ ସଂଖ୍ୟାର ବର୍ଗମୂଳ ଗୋଟିଏ ପୂର୍ଣ୍ଣ ସଂଖ୍ୟା, କ'ଣ? ଯେଉଁ ସଂଖ୍ୟାର ବର୍ଗମୂଳ ଗୋଟିଏ ପୂର୍ଣ୍ଣ ସଂଖ୍ୟା, ତାକୁ ପୂର୍ଣ୍ଣ ବର୍ଗ ସଂଖ୍ୟା କୁହାଯାଏ। ତେଣୁ ପୂର୍ଣ୍ଣ ବର୍ଗ ସଂଖ୍ୟା କିଏ କିଏ ତାହେଲେ? ପ୍ରଥମେ ଆସିଲେ 1। 1 ପରେ ନେକ୍ସଟ ପୂର୍ଣ୍ଣ ବର୍ଗ ସଂଖ୍ୟା 2। ତାପରେ, ସରି, 1 ପରେ କିଏ ପୂର୍ଣ୍ଣବର୍ଗ ସଂଖ୍ୟା? 4। କିଏ? 4। 1 ପ୍ରଥମ ପୂର୍ଣ୍ଣବର୍ଗ ସଂଖ୍ୟା କିଏ? 1। ତାପରେ କିଏ ଆସିଲା? 4। ତାପରେ କିଏ ଆସିଲା? 9। ତାପରେ କିଏ ଆସିଲା? 16। ତାପରେ 25। ତେଣୁ ଆମେ ଜାଣିଲେ 1, 4, 9, 16, 25, 49, ଏମାନଙ୍କୁ କ'ଣ କୁହାଯାଏ? ପୂର୍ଣ୍ଣବର୍ଗ ସଂଖ୍ୟା କୁହାଯାଏ। ଏମାନଙ୍କୁ କ'ଣ କୁହାଯାଏ? ପୂର୍ଣ୍ଣବର୍ଗ ସଂଖ୍ୟା। ଏଠି ଦେଖ, 1 ପରେ କିଏ କିଏ ରହିଲେ? 2, 3, ଏମାନେ ପୂର୍ଣ୍ଣବର୍ଗ ସଂଖ୍ୟା ନାହିଁ। 4 ହେଉଛି ପୂର୍ଣ୍ଣବର୍ଗ ସଂଖ୍ୟା। ତାପରେ କିଏ କିଏ ରହିଲେ? 5, 6, 7, 8, ଏଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ତାପରେ କିଏ ଆସୁଛି? 9 ହେଉଛି ପୂର୍ଣ୍ଣବର୍ଗ ସଂଖ୍ୟା। 9 ପରେ କିଏ କିଏ ରହିଲେ? 10, 11, 12, 13, 14, 15 ପର୍ଯ୍ୟନ୍ତ ଏଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। 16 ହେଉଛି ପୂର୍ଣ୍ଣବର୍ଗ ସଂଖ୍ୟା। 16 ପରେ 17, 18, 19, 20, 21, 22, 23, 24, ଏଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। କିଏ ହେଉଛି ପୂର୍ଣ୍ଣବର୍ଗ ସଂଖ୍ୟା? 25। ସେଇଭଳିଆ ଆଗକୁ ଆହୁରି ବହୁତ ଗୁଡ଼ିଏ ପୂର୍ଣ୍ଣବର୍ଗ ସଂଖ୍ୟା ଅଛି, ଆଉ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ନାହିଁ। ବୁଝିପାରିଲ ତ? 3 ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା କି? ନୁହେଁ। 3 ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ନାହିଁ, କିନ୍ତୁ 4 ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା। କାହିଁକି ନା 4ର ବର୍ଗମୂଳ କେତେ? 2। ବୁଝିପାରିଲ? ଆଚ୍ଛା କୁହ, 15 ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା କି? 14 ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା କି? 16 ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା କି? ହଁ, 16 ହଉଛି ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା। ବୁଝିହେଲା ତ? ଏଭଳି ଭାବରେ ଆମେ ଜାଣିଲେ ଯେ ପୂର୍ଣ୍ଣବର୍ଗ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟା ମାନଙ୍କର ବର୍ଗମୂଳ କଣ? ଯେଉଁ ସଂଖ୍ୟା ମାନଙ୍କର ବର୍ଗମୂଳ ଗୋଟିଏ କଣ, ଆମେ ଯୋଉ ବାହାର କରିବା ବର୍ଗମୂଳଟି, ଯଦି ସେଇଠି ଗୋଟିଏ କଣ ହୁଏ, ପୂର୍ଣ୍ଣ ସଂଖ୍ୟା ହୁଏ, ତାକୁ ଆମେ କଣ କହିପାରିବା? କଣ? ପୂର୍ଣ୍ଣ ବର୍ଗ। ତ ଏଇଠି କେତେ ଗୁଡ଼ିଏ ସଂଖ୍ୟା ଅଛି, ଏଗୁଡ଼ିକୁ ଆମେ କେମିତି ଜାଣିବା ଏଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା କି ନୁହଁ? ନମ୍ବର 2 ଦେଇଛି କଣ? ଏଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା କି ନୁହଁ? ଯଦି ନୁହଁ, କାହିଁକି ନୁହଁ? ବୁଝିପାରିଲ? ତାର ସୂତ୍ରଟିଏ ମନେ ରଖିବ। କୌଣସି ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ କଣ? କୌଣସି ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ କିଏ କିଏ କହିଲ? 0। କିଏ କିଏ? 0, 1 ଆଉ 4, 5, 6, 9। କଣ କଣ? 0, 1, 4, 5, 6, 9। କୌଣସି ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ କେତେ ହେବ? 0, 1, 4, 5, 6, 9। ଅର୍ଥାତ୍ ଏକକ ସ୍ଥାନରେ ଯଦି 0 ପୁଣି ଶୂନ, ଯୁଗ୍ମ ସଂଖ୍ୟକ ଶୂନ ଥିବା ଦରକାର, ଏକକ ଏବଂ ଦଶକ। ଯଦି ବି ଶୂନ ଅଛି, ତାହେଲେ ଶୂନ କେମିତି ଥିବା ଦରକାର? ଯୁଗ୍ମ ସଂଖ୍ୟକ, ମାନେ ଯୋଡ଼େ ଶୂନ ଥିବ, ନହେଲେ ଚାରିଟା ଶୂନ ଥିବ, ନହେଲେ ଛଅଟା ଶୂନ ଥିବ, ନହେଲେ ଆଠଟା ଶୂନ ଥିବ। ଯୁଗ୍ମ ସଂଖ୍ୟକ ଶୂନ ଥିବା ଦରକାର। ନଚେତ ଏକକ ଘରେ କେତେ ଥିବ? ଏକ ଥିବ କିମ୍ବା ଚାରି ଥିବ କିମ୍ବା ପାଞ୍ଚ ଥିବ କିମ୍ବା ଛଅ ଥିବ କିମ୍ବା ନଅ ଥିଲେ ଜାଣିବ ସେଇଠି ହଉଛି ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା। ଯଦି ଦୁଇ ଥିବ, କଣ ଥିବ? 2, 3, 7, 8 ଥିବ, ତାହେଲେ ଜାଣିବ ସେଇଟା ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ। ବୁଝିପାରିଲ ତ? ଆମେ ଦେଖିବା ଏବେ, ଇଏ ଅଛି ଏକକ ଘରେ କେତେ ଅଛି? ଶୂନ ଅଛି। ତେଣୁ ଇଏ ପୂର୍ଣ୍ଣବର୍ଗ ସଂଖ୍ୟା ହେବା କଥା। କିନ୍ତୁ କେତୋଟି ଶୂନ ଅଛି ଦେଖ। ଇଏ ଯୁଗ୍ମ ସଂଖ୍ୟକ ନାହିଁ, କଣ ଅଛି? ତିନୋଟି ଶୂନ ଅଛି। ତେଣୁ ଅଯୁଗ୍ମ ସଂଖ୍ୟକ ଶୂନ ଥିବାରୁ ଏହା ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏକକ ଘରେ କେତେ ଅଛି? ଦୁଇ। ମୁଁ କହିଛି ଏକକ ଘରେ ଦୁଇ ରହିଲେ ତାହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ତେଣୁ ଏହାର ଏକକ ଘର ଅଙ୍କ ଦୁଇ ହୋଇଥିବାରୁ ଏହା ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ। ସେଇଭଳିଆ ଏକକ ଘରେ ଅଯୁଗ୍ମ ସଂଖ୍ୟକ ଏଠି ଶୂନ ଅଛି, କିନ୍ତୁ ଅଯୁଗ୍ମ ସଂଖ୍ୟକ ଶୂନ ଥିବାରୁ ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ। ଇଏ ମଧ୍ୟ ଅଯୁଗ୍ମ ସଂଖ୍ୟକ ଶୂନ ଥିବାରୁ ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ। ଏକକ ଘରେ ସାତ ରହିଛି। କଣ ରହିଛି? ସାତ। ସାତ ରହିଲେ ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ। ଏକକ ଘରେ ତିନି ଅଛି। ତିନି ଥିଲେ ମଧ୍ୟ ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ। ଏକକ ଘରେ ଦୁଇ ଅଛି, ତେଣୁ ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ। ତେଣୁ କୌଣସି ସଂଖ୍ୟାର ଏକକ ଘର ଅଙ୍କ ଯଦି 2, 3, 7, 8 ଅଛି, ଜାଣିବ ତାହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ। ବୁଝିପାରିଲ? ପୂର୍ଣ୍ଣବର୍ଗ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାର ବର୍ଗମୂଳ ଗୋଟିଏ ପୂର୍ଣ୍ଣ ସଂଖ୍ୟା, ତାହାକୁ ପୂର୍ଣ୍ଣବର୍ଗ ସଂଖ୍ୟା କୁହାଯାଏ। ତ ଆମେ ବାହାର କରୁଥିଲେ ଏବେ ଧରାଯାଉ 10 ଠୁ ବାହାର କରିବା। କଣ ବାହାର କରିବା? 10, 9 ପର୍ଯ୍ୟନ୍ତ ବାହାର କରିଥିଲେ ନା ବର୍ଗ। 9ର ବାହାର କରୁଛି। 9ର ବର୍ଗ। 9ର ବର୍ଗ କହିଲେ କଣ? 9 ଗୁଣନ 9। 9 ନୂଆ କେତେ? 81। 81ର ବର୍ଗମୂଳ କେତେ? 9। 81ର ବର୍ଗମୂଳ ପ୍ଲସ୍ କର ମାଇନସ୍ 9। ତେଣୁ 9ର ବର୍ଗ କେତେ? 81। ଏକକ ଘରେ କେତେ ଅଛି? ଅଛି ନା? ମୁଁ କହିଛି 10ର ବାହାର କରିବ। କାହାର? 10ର ବର୍ଗ କେତେ ହେବ? 10 ଗୁଣନ 10 ଇକ୍ୱାଲ ଟୁ 100। ଯୁଗ୍ମ ସଂଖ୍ୟକ ଶୂନ ଅଛି, ହଁ ନା ନାହିଁ? 11ର ବର୍ଗ କେତେ? 11 ବର୍ଗ କେତେ? 121। ଏକକ ଘରେ କଣ ରହିଲା? ଏକ। ଏକ ରହିଲେ କି ସଂଖ୍ୟା? ପୂର୍ଣ୍ଣ ବର୍ଗ ସଂଖ୍ୟା। 12ର ବର୍ଗ କେତେ? 12 ବର୍ଗ 144। ଏକକ ଘରେ ତ ରହିଲା ଚାରି। ଚାରି ରହିଲେ ପୂର୍ଣ୍ଣ ବର୍ଗ ସଂଖ୍ୟା। 15ର ବର୍ଗ କେତେ? 13ର ବର୍ଗ କେତେ? 13ର ବର୍ଗ 169। ନଅ ରହିଲା। ନଅ ରହିଲେ କି ସଂଖ୍ୟା? ପୂର୍ଣ୍ଣ ବର୍ଗ ସଂଖ୍ୟା। 6ର ବର୍ଗ କେତେ? 36। 6 ରହିଲା, ପୂର୍ଣ୍ଣ ବର୍ଗ ସଂଖ୍ୟା। ବୁଝିହେଲା? 5ର ବର୍ଗ କି ଧରାଯାଉ ଆମେ ଲେଖିବା 15ର ବର୍ଗ। 15 ବର୍ଗ କେତେ? 225। ଏକକ ଘରେ କେତେ ରହିଲା? 5 ରହିଲା। ତେଣୁ ଆମେ ଦେଖୁଛେ ଯେ ଯେତେ ଗୁଡ଼ିଏ ପୂର୍ଣ୍ଣ ବର୍ଗ ସଂଖ୍ୟା, ସେମାନଙ୍କର ଏକକ ଘର ଅଙ୍କ ଆଇଦର ଏକ ହେବ, ନହେଲେ ଚାରି ହେବ, ନହେଲେ ପାଞ୍ଚ ହେବ, ନହେଲେ ଛଅ ହେବ, ନହେଲେ ନଅ ହେବ। ଆଉ ଯଦି ଶୂନ ହବ, ତାହେଲେ ସେଥିରେ ଯୁଗ୍ମ ସଂଖ୍ୟକ ଶୂନ ଥିବ, ତେବେ ଜାଣିବ ତାହା ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା। ବୁଝିହେଲା? ବର୍ଗ କେମିତି ବାହାରିବ? କୌଣସି ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଗୁଣିଲେ ଆମେ ତାର କଣ ବାହାର କରିପାରିବା? ବର୍ଗ ବାହାର କରିପାରିବା। ଯଦି ବର୍ଗ ଜାଣିଛ, ତାହେଲେ ବର୍ଗମୂଳରେ କୌଣସି ଅସୁବିଧା ନାହିଁ। ବୁଝିହେଲା? ତେଣୁ କ୍ୱେଶ୍ଚିନ୍ ନମ୍ବର 2 ଦେଇଥିଲା ଯେ ନିମ୍ନ ସଂଖ୍ୟା ଗୁଡ଼ିକ ପୂର୍ଣ୍ଣ ବର୍ଗ ସଂଖ୍ୟା କାହିଁକି ନୁହଁ, କାରଣ ଦର୍ଶାଅ। ତୁମେ ଲେଖିବ ଯେ ଏଇ ସଂଖ୍ୟା ଗୁଡ଼ିକର ଏକକ ସ୍ଥାନୀୟ ଅଙ୍କ କଣ? ଏକ। କଣ କଣ? ଏକ ଅଛି କୋଉଠି? ସରି, ଏକ ନାହିଁ ତ, ଏକ ନଥିବାରୁ ଏଠି ଅଛି ଶୂନ ଅଛି, ଅଯୁଗ୍ମ ସଂଖ୍ୟକ ଶୂନ। ଇଏ ଅଛି ଦୁଇ, ଇଏ ଅଛି ଶୂନ, ପୁଣି ଅଯୁଗ୍ମ ସଂଖ୍ୟକ, ଅଯୁଗ୍ମ ସଂଖ୍ୟକ ଶୂନ। ସାତ ଅଛି, ତିନି ଅଛି, ଦୁଇ ଅଛି। ତେଣୁ ଏଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ। କ୍ୱେଶ୍ଚିନ୍ ନମ୍ବର 3 ଦେଇଛି, ନିମ୍ନ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ବର୍ଗ ଅଯୁଗ୍ମ ଆଉ କେଉଁ ଗୁଡ଼ିକର ବର୍ଗ ଯୁଗ୍ମ। ଏଠି ଦେଇଛି କେତେ ଗୁଡ଼ିଏ ସଂଖ୍ୟା, ଏମାନଙ୍କର ବର୍ଗ ସେ କହୁଛି 28 ଅଛି, 113 ଅଛି, 269 ଅଛି, 314 ଆଉ 4315, 23,872। ଏଗୁଡ଼ିକର ଭିତରୁ ସେ କହୁଛି କେଉଁ ଗୁଡ଼ିକର ବର୍ଗ ଯୁଗ୍ମ ଆଉ କେଉଁ ଗୁଡ଼ିକର ବର୍ଗ ଅଯୁଗ୍ମ। ପ୍ରଥମ କଥା ମନେ ରଖ, ଯୁଗ୍ମ ସଂଖ୍ୟାର ବର୍ଗ ଯୁଗ୍ମ ସଂଖ୍ୟା ହୁଏ, ଅଯୁଗ୍ମ ସଂଖ୍ୟାର ବର୍ଗ ଅଯୁଗ୍ମ ସଂଖ୍ୟା ହୁଏ। ମନେକର ଆମେ ଗୋଟେ 3 ନେବା, 3ଟି ଯୁଗ୍ମ ସଂଖ୍ୟା ନା ଅଯୁଗ୍ମ ସଂଖ୍ୟା? ଅଯୁଗ୍ମ ସଂଖ୍ୟା। ତାର ବର୍ଗ ବାହାର କରିବା, 3 ଗୁଣନ 3, 3 3 କେତେ? 9ଟା। ଯୁଗ୍ମ ନା ଅଯୁଗ୍ମ? ଯୁଗ୍ମ ନା ଯୁଗ୍ମ? ଅଯୁଗ୍ମ କହୁଛ। 3ର ବର୍ଗ କେତେ ହେଲା? 9। 3 ହେଲା ଅଯୁଗ୍ମ ସଂଖ୍ୟା, ତାର ବର୍ଗ ମଧ୍ୟ ହେଲା ଅଯୁଗ୍ମ ସଂଖ୍ୟା। ଆଉ ଗୋଟେ ଅଯୁଗ୍ମ ସଂଖ୍ୟା ନିଅ, 7। 7ର ବର୍ଗ କେତେ? 7 ଗୁଣନ 7 କେତେ ହେଇଯିବ? 49। 49 ଗୋଟିଏ ଯୁଗ୍ମ ସଂଖ୍ୟା ନା ଅଯୁଗ୍ମ ସଂଖ୍ୟା? ଜୋରେ କୁହ। ଅଯୁଗ୍ମ ସଂଖ୍ୟା। ତେଣୁ ଆମେ କଣ ଜାଣିଲେ ଯେ ଅଯୁଗ୍ମ ସଂଖ୍ୟାର ବର୍ଗ ଅଯୁଗ୍ମ ସଂଖ୍ୟା ହେବ, ଅଯୁଗ୍ମ ସଂଖ୍ୟାର ବର୍ଗ ଅଯୁଗ୍ମ ସଂଖ୍ୟା ହେବ। ଗୋଟିଏ ଯୁଗ୍ମ ସଂଖ୍ୟା ନେବା, 4 ହେଉଛି ଗୋଟିଏ ଯୁଗ୍ମ ସଂଖ୍ୟା, ତାର ବର୍ଗ 4 ଗୁଣନ 4, 4 ଚଉ କେତେ? 16। 16ଟା ଯୁଗ୍ମ ନା ଅଯୁଗ୍ମ? ଯୁଗ୍ମ ସଂଖ୍ୟା। 2 ଗୋଟିଏ ଯୁଗ୍ମ ସଂଖ୍ୟା, ତାର ବର୍ଗ 2 ଗୁଣନ 2 ଇକ୍ୱାଲ ଟୁ 4। 4 ମଧ୍ୟ ଗୋଟିଏ କି ସଂଖ୍ୟା? ଯୁଗ୍ମ ସଂଖ୍ୟା। ତେଣୁ ଆମେ କଣ ଜାଣିଲେ ଯେ କୌଣସି ଅଯୁଗ୍ମ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା ହୁଏ, ଯୁଗ୍ମ ସଂଖ୍ୟାର ବର୍ଗ ଏକ ଯୁଗ୍ମ ସଂଖ୍ୟା ହୁଏ। ତେଣୁ କ୍ୱେଶ୍ଚିନ୍ ନମ୍ବର 3ରେ ଦେଇଛି ଯେ ନିମ୍ନ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକର ବର୍ଗ ଅଯୁଗ୍ମ? ତେଣୁ ଆମେ ଦେଖିବା 28, 8 ଅଛି ଏକକ ଘରେ, ତେଣୁ ଇଏ ଯୁଗ୍ମ, ତେଣୁ ଏ ତାର ବର୍ଗ କଣ ହବ? ଯୁଗ୍ମ। ଏଇଟା ଇଏ ପଚାରୁଛି କଣ? ଏ ତାର 28ର ବର୍ଗଟା କଣ ହବ? ଯୁଗ୍ମ ହବ। କାହିଁକି ନା 28ଟା ଗୋଟେ ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟାର ବର୍ଗ କଣ ହୁଏ? ଯୁଗ୍ମ ସଂଖ୍ୟା ହୁଏ। ତେଣୁ 28ର ବର୍ଗ ହବ ଯୁଗ୍ମ, 113ର ବର୍ଗ ହବ ଅଯୁଗ୍ମ, 278ର ବର୍ଗ ହବ ଯୁଗ୍ମ, 314ର ବର୍ଗ ହବ କଣ? ଯୁଗ୍ମ। କାହିଁକି ନା ଇଏ ଯୁଗ୍ମ ସଂଖ୍ୟା, ତେଣୁ ଯୁଗ୍ମ ସଂଖ୍ୟାର ବର୍ଗ ଯୁଗ୍ମ ସଂଖ୍ୟା। ଇଏ ଅଯୁଗ୍ମ ସଂଖ୍ୟା, ତେଣୁ ଅଯୁଗ୍ମ ସଂଖ୍ୟାର ବର୍ଗ ଅଯୁଗ୍ମ ସଂଖ୍ୟା। ଇଏ ଯୁଗ୍ମ ସଂଖ୍ୟା, ତେଣୁ ତାର ବର୍ଗ ମଧ୍ୟ ହବ ଗୋଟିଏ ଯୁଗ୍ମ ସଂଖ୍ୟା। ତେଣୁ ତୁମେ ଲେଖିପାରିବ କୌଣସି ସଂଖ୍ୟାକୁ ଦେଖିକି ତାର ବର୍ଗ ଯୁଗ୍ମ ହେବ ନା ଅଯୁଗ୍ମ ହେବ। ଯଦି ସଂଖ୍ୟାଟି ଯୁଗ୍ମ ଥାଏ, ତାହେଲେ ତାର ବର୍ଗ କଣ ଲେଖିବ? ଯୁଗ୍ମ ସଂଖ୍ୟା। ଆଉ ଯଦି ସଂଖ୍ୟାଟି ଅଯୁଗ୍ମ ଥାଏ, ତାର ବର୍ଗ କଣ ଲେଖିବ? ଅଯୁଗ୍ମ ସଂଖ୍ୟା। ବୁଝିହେଲା? କ୍ୱେଶ୍ଚିନ୍ ନମ୍ବର 6 କଣ ଦେଇଛି? କେତେକ ପିଥାଗୋରୀୟ ତ୍ରୟୀର ଗୋଟିଏ ଲେଖାଏଁ ସଂଖ୍ୟା ନିମ୍ନରେ ଦିଆଯାଇଛି, ସୂତ୍ର ପ୍ରୟୋଗ କରି ପିଥାଗୋରୀୟ ତ୍ରୟୀ ଗୁଡ଼ିକ ଲେଖ। ଏଠି ଗୋଟିଏ ଗୋଟିଏ ସଂଖ୍ୟା ଦେଇଛି, 7 ଗୋଟିଏ ଦେଇଛି, ତାର ତିନୋଟି ଆମେ ବାହାର କରିବା। କଣ? ପିଥାଗୋରୀୟ ତ୍ରୟୀ ବା ତ୍ରୟ କଲେ କଣ? 3। 11 ବାହାର କରିବା, 15 ବାହାର କରିବା, 12 ବାହାର କରିବା, 16 ବାହାର କରିବା। ଫାଷ୍ଟ କଥା, ପିଥାଗୋରୀ ଯୋଉ କୁହାଯାଉଛି ପିଥାଗୋରୀୟ ତ୍ରୟୀ କଣ ଆଗ ବୁଝ। ଦେଖ, ସମକୋଣୀ ତ୍ରିଭୁଜ ତୁମେ ଜାଣିଛ ଆଗରୁ। ଏଇଟା ଗୋଟିଏ କଣ? ସମକୋଣୀ ତ୍ରିଭୁଜ। ଏଇଟା ଗୋଟିଏ କଣ? ସମକୋଣୀ ତ୍ରିଭୁଜ। ବୁଝିହେଲା? ଏ ବି ସି ହଉଛି ଗୋଟିଏ ସମକୋଣୀ ତ୍ରିଭୁଜ। ଏ ହଉଛି ସମକୋଣ, ଏ ହଉଛି କଣ? ସମକୋଣ। ଆମେ ଜାଣିଛେ ଏଟାକୁ କଣ କୁହାଯାଏ? କର୍ଣ୍ଣ କୁହାଯାଏ, ଏଟାକୁ ପରପେଣ୍ଡିକୁଲାର କୁହାଯାଏ, ଏଟାକୁ ବେସ୍ କୁହାଯାଏ। ହାଇପୋଟେନିୟସ୍, ପରପେଣ୍ଡିକୁଲାର ଏବଂ ବେସ୍। ଅର୍ଥାତ୍ ଏ ହେଉଛି କର୍ଣ୍ଣ, ଏ ହେଉଛି ଲମ୍ବ, ଏ ହେଉଛି ଭୂମି। କଣ କୁହାଯାଏ? କର୍ଣ୍ଣ, ଲମ୍ବ ଏବଂ ଭୂମି। ଠିକ ସେ ବସ। ଇଏ ହଉଛି ଗୋଟିଏ ସମକୋଣୀ ତ୍ରିଭୁଜ। କି ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ ସମକୋଣର ସମ୍ମୁଖୀନ ବାହୁକୁ କଣ କୁହାଯାଏ? କର୍ଣ୍ଣ। ଏଟାକୁ କଣ କୁହାଯାଏ? କର୍ଣ୍ଣ। ଆଉ ଏ ଯୋଉ ଦୁଇଟି ସମକୋଣ ସଂଲଗ୍ନ ବାହୁ ରହିଲା, ସେଥିରୁ ଗୋଟିଏ ଲମ୍ବ, ଆଉ ଗୋଟିଏ କଣ? ଭୂମି। ଏଇଟା ହେଲା ଭୂମି, ହେଲା ଲମ୍ବ ବା ଏଟାକୁ ଉଚ୍ଚତା ମଧ୍ୟ କୁହାଯାଏ। ଏମାନଙ୍କ ମଧ୍ୟରେ କଣ ସମ୍ପର୍କ? କର୍ଣ୍ଣ, ଲମ୍ବ, ଭୂମି ମଧ୍ୟରେ ସମ୍ପର୍କ କଣ? H square equal to P square plus B square. କଣ? H square equal to P square plus B square. ଅର୍ଥାତ୍ ଏତାର ସ୍କୋୟାର ଏତାର ସ୍କୋୟାର, ମାନେ ଏତାର ବର୍ଗ ଏତାର ବର୍ଗ ଯାହା ଯୋଗ କଲେ ଯାହା ହେବ, ଏତାର ବର୍ଗ ଏକୁଟିଆ ତାହା ହେବ। ବୁଝିଲା? ଏତାର ବର୍ଗ ଏତାର ବର୍ଗ ଯୋଗ କଲେ ଯାହା, ଏତାର ବର୍ଗ ଏକୁଟିଆ ତାହା। ମନେକର ଏତାକୁ ଆମେ 2 ନେଲେ, କେତେ ନେଲେ? 2। ଏତାକୁ କେତେ ନେଲେ? 3। ତାହେଲେ ଏଚ୍ କେତେ ହେବ? ଏଚ୍ ହେବ P square plus B square. କେତେ? ପି ଜାଗାରେ ଆମେ କେତେ ଲେଖିବା? 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର। ବୁଝିପାରିଲ? 2 ଦୁଗୁଣେ 4, 3 ତିରି 9, 4 9 4 13। ତାହେଲେ ଏଚ୍ କେମିତି ନିର୍ଣ୍ଣୟ କରିବ? ଏଚ୍ ର ମୂଲ୍ୟ ହେଲା କଣ? H square equal to P square plus B square.
H square equal to କେତେ? P square plus B square. P ର ସ୍କୋୟାର ମାନେ 2 ର ସ୍କୋୟାର କେତେ? 4। 3 ର ସ୍କୋୟାର ମାନେ 3 ର ସ୍କୋୟାର କେତେ? 9। ତ ଏଚ୍ ସ୍କୋୟାର ଇକ୍ୱାଲ ଟୁ କେତେ ପାଇଗଲ? 13। ତ ଏଚ୍ ଇକ୍ୱାଲ ଟୁ ହେବ 13ର ବର୍ଗମୂଳ, କାହିଁକି ନା ତାର ସ୍କୋୟାର ଅଛି। ତେଣୁ ଯେତେବେଳେ ଆମେ ଲେଖିବା ଏଚ୍ ଇକ୍ୱାଲ ଟୁ କେତେ ହେଇଯିବ? ତାର ବର୍ଗମୂଳ ହେଇଯିବ। ବୁଝିହେଲା? ତେଣୁ ଇଏ ହେଇଗଲା କେତେ? ରୁଟ୍ 13। କେତେ ହେଇଗଲା? ରୁଟ୍ 13। ତୁମକୁ ଯଦି ଏଚ୍ ଦେଇଥିବ, P square B square ବାହାର କରିପାରିବ, କି ପି ଦୁଇଟା ଦେଇଥିଲେ ଗୋଟେ ବାହାର କରିପାରିବ। ଏଚ୍ ଦେଇଥିବ, ପି ଦେଇଥିବ, ବି ପଚାରିଥିବ, ବା ବି ଦେଇଥିବ, ପି ଦେଇଥିବ, ଏଚ୍ ପଚାରିଥିବ, କିମ୍ବା ଏଚ୍ ଦେଇଥିବ, ବି ଦେଇଥିବ, ପି ପଚାରିଥିବ। ତୁମେ ଏଇ ଗୋଟିଏ ସୂତ୍ର ପ୍ରୟୋଗ କରିକି ତୁମେ ତାର ମୂଲ୍ୟ ନିର୍ଣ୍ଣୟ କରିପାରିବ। କର୍ଣ୍ଣ ଭୂମି ଦେଇଥିଲେ ଉଚ୍ଚତା ନିର୍ଣ୍ଣୟ କରିପାରିବ, ଉଚ୍ଚତା କର୍ଣ୍ଣ ଦେଇଥିଲେ ଭୂମି ନିର୍ଣ୍ଣୟ କରିପାରିବ, ଭୂମି ଆଉ କର୍ଣ୍ଣ ଦେଇଥିଲେ ଲମ୍ବ ମଧ୍ୟ ନିର୍ଣ୍ଣୟ କରିପାରିବ। କିନ୍ତୁ ତୁମକୁ ଯଦି ଗୋଟିଏ ଦିଏ, କ'ଣ ଦିଏ? ଗୋଟିଏ ଦିଏ। ଏ ଭିତରୁ ଗୋଟିଏ ଦେଇଥିବ, ଏ ଭିତରୁ କ'ଣ ଗୋଟିଏ ବାହୁ ଦେଇଥିବ, ତୁମକୁ ଆଉ ଦୁଇଟା ନିର୍ଣ୍ଣୟ କରିବାକୁ ପଡ଼ିବ। ତ୍ରୟ ନା କ'ଣ କହିଛି? ତ୍ରୟୀ ମାନେ ନିର୍ଣ୍ଣୟ କର। କ'ଣ ବାହାର କରିବାକୁ କହିଛି? ତ୍ରୟୀ ଗୁଡ଼ିକ ଲେଖ। କ'ଣ ଦେଇଛି? ତ୍ରୟୀ ଗୁଡ଼ିକ ଲେଖ। ବୁଝିହେଲା? ତ ତୁମେ କେମିତି ନିର୍ଣ୍ଣୟ କରିବ? ଏଠି କ୍ୱେଶ୍ଚିନ୍ଟା ମାନେ ବୁଝିପାରିଲ ତ? ଯଦି ତୁମକୁ ପି ଏଚ୍ ଦେଇକି ବି ପଚାରୁଛି, ସେଇ ଗୋଟିଏ ସୂତ୍ରରେ ବାହାର କରିପାରିବ। ବି ଆଉ ପି ଦେଇକି ଏଚ୍ ପଚାରିଲେ, ବା ଏଚ୍ ବାଇ ବି ଦେଇକି ପି ପଚାରିଲେ, ବା ବି ଆଉ ଏଚ୍ ଦେଇକି ପି ପଚାରିଲେ, ତମେ ସେ ଗୋଟିଏ ସୂତ୍ର ସାହାଯ୍ୟରେ ନିର୍ଣ୍ଣୟ କରିପାରିବ। ଅର୍ଥାତ୍ ଦୁଇଟା ବାହୁ ଦେଇଥିବ, ଗୋଟିଏ ବାହୁ ପଚାରିଲେ ତୁମେ ନିର୍ଣ୍ଣୟ କରିବ ସେଇ ସୂତ୍ର ପ୍ରୟୋଗ କରି। କିନ୍ତୁ ଗୋଟିଏ ବାହୁ ଦେଇଥିବ, କ'ଣ ଦେଇଥିବ? ଗୋଟିଏ ବାହୁ, ସେଇଟା ଏଚ୍ ଦେଇଛି ନା ପି ଦେଇଛି ନା ବି ଦେଇଛି, ଆମକୁ ଜଣା ନାହିଁ। ତ ତୁମେ କେମିତି ବାହାର କରିବ? ଯଦି ଯୋଉ ଆମର ଏଠି ଦେଇଛି, କ'ଣ ଦେଇଛି? କେତେକ ପିଥାଗୋରୀୟ ତ୍ରୟୀ ଗୋଟିଏ ଲେଖାଏଁ ସଂଖ୍ୟା ନିମ୍ନରେ ଦିଆଯାଇଛି, ସୂତ୍ର ପ୍ରୟୋଗ କରି ପିଥାଗୋରୀୟ ତ୍ରୟୀ ଗୁଡ଼ିକ ଲେଖ। ତୁମକୁ ଗୋଟିଏ ଦେଇଛି, ତୁମେ ଆହୁରି ଦୁଇଟି ଲେଖିବାକୁ ପଡ଼ିବ। ବୁଝିହେଲା? ତ ପ୍ରଥମେ ଦେଖିବ ଯୋଉଠି ବାହାର କରିବ ସେଠି ଯୁଗ୍ମ ନା ଅଯୁଗ୍ମ। ପ୍ରଥମେ 7 ଦେଇଛି, 7 ଗୋଟିଏ ଦେଇଛି, ଆମେ ଆହୁରି ଦୁଇଟି ବାହାର କରିବା। ଗୋଟିଏ ବାହୁ ଦେଇଛି, କେତେ ବାହୁ ଦେଇଛି? ସମକୋଣୀ ତ୍ରିଭୁଜର ଗୋଟିଏ ବାହୁ ଦେଇଛି, ତାର ତ ଆମେ ଆଉ ଦୁଇଟି ବାହୁ ନିର୍ଣ୍ଣୟ କରିବା। ତ ପ୍ରଥମେ ଦେଖିବ ଏଠି ଯୁଗ୍ମ ସଂଖ୍ୟା ନା ଅଯୁଗ୍ମ। 7 ଗୋଟିଏ କି ସଂଖ୍ୟା? ଅଯୁଗ୍ମ ସଂଖ୍ୟା। ଯଦି ଅଯୁଗ୍ମ ସଂଖ୍ୟା ଥାଏ, ତାହେଲେ ପିଥାଗୋରୀୟ ତ୍ରୟୀ ନିର୍ଣ୍ଣୟ କରିବାର ସୂତ୍ର ହେଲା ଏମ୍, ପ୍ରଥମେ ଗୋଟିଏ ଏମ୍, ମାନେ ଏମ୍ ନେବା କେତେ? 7। କେତେ ନେବା? 7। ନେକ୍ସଟଟା ହେବ କ'ଣ? M square minus 1 by 2, ଏବଂ ତାପରଟା ହେବ m square plus 1 by 2। ତ ଆମେ ଫାଷ୍ଟ ବାହାର କରିବା କେତେ? M square by minus 1 by 2। ତ ଏମ୍ ସ୍କୋୟାର ମାନେ 7ର ସ୍କୋୟାର ମାଇନସ୍ 1 ବାଇ 2। 7ର ସ୍କୋୟାର କେତେ? 49, ମାଇନସ୍ 1 ବାଇ 2। 49 ରହିଗଲେ କେତେ? 48 ବାଇ 2। କାଟିଦେଲେ କେତେ ହେଲା? ଦୁଇ ଦୁଗୁଣେ ଚାରି, ଦୁଇ ଚଉ ଆଠ। ତ ଗୋଟିଏ ପାଇଗଲ କେତେ ତାହେଲେ? 24। କେତେ ପାଇଗଲ? 24। ଆଉ ଗୋଟିଏ ପାଇବ କ'ଣ? M square plus 1। M square means କେତେ? ସାତ ସତା 49। ଏଇଟା ଲେଖି ଦଉଛି m square plus 1 by 2। M square ମାନେ କେତେ? ସାତ ସତା କେତେ? 49। 49 ପ୍ଲସ୍ 1 ବାଇ କେତେ? 50 ବାଇ 2। 50 ବାଇ 2 ଯେ କେତେ? 25। ତ ଗୋଟିଏ ପାଇଗଲ। ତାହେଲେ ତୁମେ ତିନୋଟି ପାଇଲ। 7ର କିଏ କିଏ ହେଲେ ତାହେଲେ? ପ୍ରଥମ ହେଲା 7, ତାପରେ ହେଲା କେତେ? 24, ଆଉ ଗୋଟେ ହେଲା 25। ବୁଝିହେଲା? ଇଏ ହେଲା ଆମର ଏଇ ଭିତରୁ କୋଉଟା କର୍ଣ୍ଣ ହବ? ଯିଏ ବଡ ସେଇଟା କର୍ଣ୍ଣ ହବ। କର୍ଣ୍ଣ ହବ ଇଏ, 25 ହେବ କର୍ଣ୍ଣ। ବୁଝିହେଲା? ସେଇଭଳିଆ 11 ଦେଇଛି, ତାପରେ କେତେ ଦେଇଛି? 11। 11 ଗୋଟିଏ ଯୁଗ୍ମ ସଂଖ୍ୟା ନା ଅଯୁଗ୍ମ ସଂଖ୍ୟା? ଅଯୁଗ୍ମ ସଂଖ୍ୟା। ତେଣୁ ଆମେ କୋଉ ସୂତ୍ର ପକେଇବା? M square minus 1 by 2, m square plus 1 by 2। ତେଣୁ ଲେଖୁ, ଏମ୍ କେତେ ନେବା? 11। ଏମ୍ କେତେ ନେବା? 11 ନେବା ଏମ୍କୁ, ହେଲା। ତ ଏମ୍ ପାଇଗଲ କେତେ? 11, ମାନେ ଗୋଟିଏ ପାଇଲ। ଆଉ ଦୁଇଟି ନିର୍ଣ୍ଣୟ କରିବ। କିଏ କିଏ? M square minus 1 by 2। M square ମାନେ 11 ସ୍କୋୟାର ମାଇନସ୍ 1 ବାଇ 2। 11 ସ୍କୋୟାର କେତେ? 121। 121ରୁ ଏକ ଗଲେ କେତେ? 120 ବାଇ ଦୁଇ କେତେ? 212, 2 0 0। ଗୋଟିଏ ପାଇଗଲ କେତେ? 60। 11ର କିଏ କିଏ ପାଇଲ? ପ୍ରଥମ ଗୋଟିଏ 11, ଆଉ ଗୋଟେ ହେଲା 60। ଆଉ ଗୋଟିଏ ହେବ କେତେ?
M square plus 1 by 2, m square plus 1 by 2। ତ ଏମ୍ ସ୍କୋୟାର ଜାଗାରେ କେତେ ଲେଖିଲ? କେତେ ହେଇଥିଲା? 121। 121 ବାଇ 2, ଏକ ମିଶିଗଲେ କେତେ ହେଇଯିବ? 122। ତ ହେଇଯିବ 122 ବାଇ 2, 212, 2 କେ 2। ତ କେତେ କେତେ ତାହେଲେ ପାଇଲ? 11, 60, 61। ବୁଝିହେଲା? ତ ଏତାର ପିଥାଗୋରୀୟ ତ୍ରୟ କିଏ ହେଲେ? 11, 60, 61। ସେଭେନ ରହିଲେ ସେଭେନ ମାନେ 7, 24, 25। ଯଦି ଅଯୁଗ୍ମ ସଂଖ୍ୟା ଥାଏ। ଏବେ ଅଯୁଗ୍ମ ସଂଖ୍ୟାର ଏଇଭଳିଆ ବାହାର କରିବ। ନେକ୍ସଟ ହେଉଛି ଦେଖ, ଗୋଟିଏ ଯୁଗ୍ମ ସଂଖ୍ୟା ଦେଖିବା। କାହାର ଯୁଗ୍ମ? 12ର ଆମେ ବାହାର କରିବା। କାହାର? 12ର। 12 ଦେଇଛି, ଗୋଟିଏ ବାହୁ ଦେଇଛି ସମକୋଣୀ ତ୍ରିଭୁଜର, ଆଉ ଦୁଇଟି ବାହୁ ଆମେ ନିର୍ଣ୍ଣୟ କରିବା। ଗୋଟିଏ 12 ଦେଇଛି ମାନେ ଆଉ ଗୋଟିଏ କେତେ ହେବ? ଯେହେତୁ 12 ହେଉଛି ଗୋଟିଏ ଯୁଗ୍ମ ସଂଖ୍ୟା, ତେଣୁ ତାର ସୂତ୍ର ହେବ ଏମ୍ ବାଇ ଟୁ ର ସ୍କୋୟାର ମାଇନସ୍ ୱାନ୍। ଫାଷ୍ଟ ଏମ୍ କେତେ ହେଲା? 12। କେତେ ହେଲା? ଗୋଟିଏ ବାହାର କରିବା, ଏମ୍ ବାଇ ଟୁ ର ହୋଲ୍ ସ୍କୋୟାର ମାଇନସ୍ ୱାନ୍। ଏମ୍ ଜାଗାରେ ଲେଖିବ 12 ବାଇ ଟୁ, ବୁଝିହେଲା, ର ସ୍କୋୟାର ମାଇନସ୍ ୱାନ୍। 12 ସ୍କୋୟାର କେତେ? 144 ବାଇ 2 ର ସ୍କୋୟାର ମାଇନସ୍ ୱାନ୍। ହଁ ନା ନାଇଁ? ସରି, ସ୍କୋୟାର ତ ବାହାର କଲ। 12 ବର୍ଗ କେତେ ହେଇଗଲା? 144। ଏବଂ 2ର ବର୍ଗ କେତେ ହେବ? 4। କେତେ ହେବ? 4। କେତେ ହେବ? 4। ତ ଏ ତାକୁ ହରି ଦିଅ 4ରେ। 4ରେ ହରିଲେ କେତେ ହେଉଛି? କାଟିଲେ 4 ତିରି 12, 4 ତିରି 12, 24। ହଁ ନା ନାଇଁ? 4 16 24। 36ରୁ 1 ଗଲେ କେତେ? 35। 36ରୁ ପୁଣି 1 ବିୟୋଗ ହେବ ନା, 35। ଆଉ ଗୋଟେ ସେଇ ସେମ୍ କଥା ଅଛି, ଖାଲି ପ୍ଲସ୍ଟା ୱାନ୍ ହେଇଯିବ। 35ରେ 1 ଯୋଗ କଲେ କେତେ ହେଇଯିବ? ସରି, ଇଏ 36 ଅଛି। 36ରେ 1 ଯୋଗ କଲେ କେତେ ହେବ? 37। ବୁଝିଗଲା? ତେଣୁ ଆର ତିନୋଟି ଯଦି ଆମେ 12ର ବାହାର କରିବା, କିଏ କିଏ ବାହାରିବେ? 12, 35, ଆଉ ଗୋଟେ 37। ତ ଏଠି କର୍ଣ୍ଣ କିଏ ହେବ? 37ଟା ହେବ କର୍ଣ୍ଣ, ସବୁଠାରୁ ବୃହତ୍ତମ ବାହୁ। ମନେ ରଖିଥାଅ ଯେ ସମକୋଣୀ ତ୍ରିଭୁଜର ସବୁଠାରୁ ବଡ଼ ବାହୁ କୋଉଟା? କର୍ଣ୍ଣ। କର୍ଣ୍ଣ ହିଁ ସବୁଠାରୁ ବୃହତ୍ତମ ବାହୁ। ତେଣୁ ଇଏ ଯଦି ତୁମର ଦେଖିବ ପ୍ରଥମେ, ଯଦି ସେଇଟା ଅଯୁଗ୍ମ ସଂଖ୍ୟା ଥାଏ, ତାହେଲେ ଏଇ ସୂତ୍ରଟି ପ୍ରୟୋଗ କରିବ। ଆଉ ଯଦି ଯୁଗ୍ମ ସଂଖ୍ୟା ଥାଏ, ଏଇ ସୂତ୍ରଟି ପ୍ରୟୋଗ କରିକି ପିଥାଗୋରୀୟଙ୍କ ତ୍ରୟ ନିର୍ଣ୍ଣୟ କରିବ। ବୁଝିହେଲା? ଯଦି କୌଣସି ସଂଖ୍ୟାର ଏକକ ଘରେ କ'ଣ ଥାଏ? 5 ଥାଏ। କ'ଣ ଥାଏ? 5 ଥାଏ। କୌଣସି ସଂଖ୍ୟାର ଏକକ ଘରେ ଯଦି 5 ଅଛି, ତାର ବର୍ଗ କେମିତି ନିର୍ଣ୍ଣୟ କରିବ? ମନେକର 5, 5ର ବର୍ଗ ତୁମେ ଜାଣିଛ କେତେ? 25। 5ର ବର୍ଗ କେତେ? 25। ଧରାଯାଉ 15ର ବର୍ଗ କେତେ, 25ର ବର୍ଗ କେତେ, ତାପରେ କିଏ ଆସିବ 25 ପରେ? 35। 35ର ବର୍ଗ କେତେ, ତାପରେ 45ର ବର୍ଗ କେତେ, ତାପରେ 65ର ବର୍ଗ କେତେ, ତାପରେ 75, ତାପରେ 85, ତାପରେ 95, ତାପରେ 105, ତାପରେ 115। ଏଇଭଳିଆ ଯେତେ ବଡ଼ ସଂଖ୍ୟା ବି ଥାଉ, ଯଦି ଏକକ ଘରେ କ'ଣ ଅଛି? 5 ଅଛି, ତାକୁ କେମିତି ତୁମେ ତାର ବର୍ଗ ନିର୍ଣ୍ଣୟ କରିବ? ଏକକ ଘରେ 5 ଅଛି, ମନେକର ଫାଷ୍ଟ 15 ବାହାର କରିବା। କାହାର? 15 ବର୍ଗ ନିର୍ଣ୍ଣୟ କରିବ। ସିଧା ସାଧା ଏ 5 5 ପଞ୍ଚ, ଏ ତାର ବର୍ଗ ନିର୍ଣ୍ଣୟ କରିଦେବ। 5କୁ 5ରେ ଗୁଣିଲେ କେତେ? 25। ପ୍ରଥମେ 25 ଲେଖିଦେବ। ଆଉ ଏଇଠି ଯୋଉ ସଂଖ୍ୟା ଥିବ, ତାର ପରବର୍ତ୍ତୀ ସଂଖ୍ୟା କେତେ, ତାକୁ କ'ଣ କରିବ? ଗୁଣିବ। 1ର ପରବର୍ତ୍ତୀ ସଂଖ୍ୟା କେତେ? 2। 2 କେ 2। ତ 15 ବର୍ଗ କେତେ? 225। ଧରାଯାଉ 25ର ବର୍ଗ ବାହାର କରିବା। 25ର ବର୍ଗ, ପ୍ରଥମେ 5ର ବର୍ଗ କେତେ? 25 ଜଣା ଅଛି। ଏଠି ଅଛି 2। 2ର ପରବର୍ତ୍ତୀ ସଂଖ୍ୟା କେତେ? 3। 2 3 6। ଏଠି 6 ଲେଖିବ। ବୁଝିହେଲା? ଧରାଯାଉ କେତେ ଅଛି? 35ର ବର୍ଗ ଆମେ ନିର୍ଣ୍ଣୟ କରିବା। କେତେର? 35ର। 5 ଅଛି, 5 ପଞ୍ଚା 25 ଲେଖିଦେଲେ। 3 ଅଛି ଦଶକ ଘରେ, 3ର ପରବର୍ତ୍ତୀ ସଂଖ୍ୟା କେତେ? 4। 3ରେ 4କୁ କ'ଣ କରିବ? ଗୁଣିବ। 3 ଚଉ 12। ବୁଝିହେଲା? ବୁଝିପାରିଲ ନା ନାଇଁ? ଧରାଯାଉ 95ର ବାହାର କରିବା। କାହାର? 95ର। 5ର ବର୍ଗ 25 ଲେଖିଦେବ ଆଗ। ଆଉ ରହିଲା 9। 9ର ପରବର୍ତ୍ତୀ ସଂଖ୍ୟା କେତେ? 10। 9 ଦଶା 90। ଏଇଭଳି ଯଦି ଏକକ ଘରେ କ'ଣ ଥାଏ? 5 ଥାଏ, ତାହେଲେ ତୁମେ ଏଇଭଳିଆ ସର୍ଟକଟ୍ରେ କ'ଣ ବାହାର କରିବ? ବର୍ଗ ନିର୍ଣ୍ଣୟ କରିବ। ଆଉ ଗୋଟେ କରିଦେଉଛି, ଧରାଯାଉ 105। ମନେକର ବଡ଼ ସଂଖ୍ୟାଟା କରିଦେଉଛି, 105ର ବର୍ଗ ଆମେ ବାହାର କରିବା। ପାଞ୍ଚ ପଞ୍ଚା ପ୍ରଥମେ କ'ଣ ଲେଖିବା? 25 ଲେଖିଦେବା। ଆଉ ରହିଲା କିଏ? 10। 10ର ପରବର୍ତ୍ତୀ ସଂଖ୍ୟା କେତେ? 11। 11 ଦଶା 110। ତ ଏଠି ଲେଖିଦେବା 110। ଏଇଟା ହେଇଯିବ ତାର କ'ଣ? ଏ ତାର ବର୍ଗ। ବୁଝିପାରିଲ?